ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ପ୍ରଥମତଃ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣ ସମସ୍ତଙ୍କୁ 2024ର। ଆଶା କରୁଛି ଏହି ବର୍ଷ ଆପଣଙ୍କର ସୁଖମୟ ମଙ୍ଗଳମୟ ହିସାବରେ କଟିବ। ଚାଲନ୍ତୁ ବନ୍ଧୁଗଣ, ଜାଣିବା ଏହି ବର୍ଷ କର୍କଟ ରାଶି ଏବଂ କର୍କଟ ଲଗ୍ନ ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ 2024 ବର୍ଷ, କ'ଣ ସବୁ ସୁଯୋଗ ନେଇକି ଆସୁଛି ତାଙ୍କର ପାରିବାରିକ, ବୈବାହିକ, ସନ୍ତାନ, ଶିକ୍ଷା, ଭାଗ୍ୟ, ଚାକିରି, ବ୍ୟବସାୟ, ଆୟ, ସଞ୍ଚୟ ଆଦି କ୍ଷେତ୍ରରେ କ'ଣ ରହିଛି ପ୍ରଭାବ, ଚାଲନ୍ତୁ ଜାଣିବା। ବନ୍ଧୁଗଣ, କର୍କଟ ରାଶି, ଏ ରାଶିରୁ ଦେବଗୁରୁ ବୃହସ୍ପତି ଏପ୍ରିଲ 30 ପର୍ଯ୍ୟନ୍ତ ରହିବେ ଦଶମ ଭାବରେ ମେଷ ରାଶି ସହ, ଶନି ରହିବେ ଷଷ୍ଠ ଭାବରେ କୁମ୍ଭ ରାଶି ସହ, ରାହୁ ରହିବେ ନବମ ଭାବରେ ମୀନ ରାଶି ସହ ଏବଂ କେତୁ ରହିବେ ତୃତୀୟ ଭାବରେ କନ୍ୟା ରାଶି ସହ। ଏପ୍ରିଲ 30 ପରେ ଅର୍ଥାତ୍ ମେ 1ରୁ ଦେବଗୁରୁ ବୃହସ୍ପତି ବୃଷ ରାଶିରେ ଅର୍ଥାତ୍ ଏକାଦଶ ଭାବରେ ରହିବେ, ରାଶି ପରିବର୍ତ୍ତନ ହୋଇଯିବ। ତେଣୁକରି ଆମେ ଦୁଇଟି ଫେଜ୍ ହିସାବରେ ବୁଝିବା, ଏପ୍ରିଲ 30 ପର୍ଯ୍ୟନ୍ତ କେମିତି ରହିବ, ତାପରେ ମେ 1ରୁ ଶେଷ ପର୍ଯ୍ୟନ୍ତ କେମିତି ରହିବ, ସେଇ ଅନୁସାରେ ବୁଝିବା। ତ ବନ୍ଧୁଗଣ, ଫାଷ୍ଟ ପେଜରେ ମୋଟାମୋଟି ଭାବରେ କହିବାକୁ ଗଲେ ଫାଷ୍ଟ ପେଜରେ ଯେଉଁ ଦେବଗୁରୁ ବୃହସ୍ପତିଙ୍କର ଯେତିକି ଭଲ ରହିଛି, ଦ୍ୱିତୀୟ ଫେଜରେ ତାଠୁ ଅଧିକ ଭଲ ରହିଛି, କାରଣ ଏକାଦଶ ଭାବରେ ଦେବଗୁରୁ ବୃହସ୍ପତି ଆହୁରି ଷ୍ଟ୍ରଙ୍ଗ ହୋଇଯାଆନ୍ତି, ଆହୁରି ଭଲ ରିଅଲ ଦେଇଥାନ୍ତି। ବନ୍ଧୁଗଣ, କର୍କଟ ରାଶି, ଏ ରାଶିର ବର୍ତ୍ତମାନ ଚାଲିଛି ଚାକିରି। ଚାକିରି ଯଦି ଆପଣ ଏପର୍ଯ୍ୟନ୍ତ ପାଇନାହାନ୍ତି ତେବେ ଚାକିରି ପାଇବାର ଯୋଗ ଦେଖାଯାଉଛି। ଆଚ୍ଛା, ଯଦି ଚାକିରିରେ ଅଛନ୍ତି ତେବେ ପଦୋନ୍ନତି ହେବାର ଯୋଗ ଦେଖାଯାଉଛି। ଚାକିରିରେ ଉପର ଅଧିକାରୀଙ୍କ ସାହାଯ୍ୟରେ ଉନ୍ନତି କରିବାର ଦେଖାଯାଉଛି। ଯଦି ବ୍ୟବସାୟରେ ଅଛନ୍ତି, ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏହି ସମୟ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଟେ। ତା ସହ ଏ ବର୍ଷ 2024 ବର୍ଷ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। କୌଣସି ବ୍ୟବସାୟ ମଧ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ଏବଂ ଯଦି ବ୍ୟବସାୟରେ ଅଛନ୍ତି ତେବେ ପ୍ରଚୁର ପରିମାଣରେ ଲାଭ ଦେବ। ମୁଖ୍ୟତଃ ଏପ୍ରିଲ 30 ପରେ ମେ 1ରୁ ଶେଷ ପର୍ଯ୍ୟନ୍ତ ବେଶୀ ଇନକମ୍ ହେବ, ବେଶୀ ଲାଭ ଦେବ। ଆଚ୍ଛା ବନ୍ଧୁଗଣ, କିନ୍ତୁ ଋଣରେ ଫସନ୍ତୁ ନାହିଁ, ଋଣରେ ଫସନ୍ତୁ ନାହିଁ। ତା ଆପଣଙ୍କୁ ବିଦେଶରୁ ମଧ୍ୟ ଲାଭ ମିଳିବ, ଛୋଟ ଭାଇ ଭଉଣୀଙ୍କ ସପୋର୍ଟ ମିଳିବ। ତା ସହ ଯଦି ମନରେ ମନରେ କାହାକୁ ପସନ୍ଦ କରୁଛନ୍ତି, ପ୍ରେମ କରୁଛନ୍ତି, ତେବେ 1 ମେ ପରେ ପରେ ତାଙ୍କୁ ମନ କଥା କହିଦିଅନ୍ତୁ। କିମ୍ବା ଯଦି ଲଭ୍ ମ୍ୟାରେଜର ପ୍ରସ୍ତାବ ଦେବା ପାଇଁ ଚାହୁଁଛନ୍ତି ତେବେ 1 ମେର ପରେ ପରେ ଦେବଗୁରୁ ବୃହସ୍ପତି ଏକାଦଶ ଭାବକୁ ଯିବା ପରେ ପରେ ପ୍ରସ୍ତାବଟା ଦେଇଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିଛି, ସେଇ ସମୟ ବେଶୀ ଭଲ ରହିଛି। ଆଚ୍ଛା, ଇନକମ୍ ଏଇ ସମୟରେ ବହୁତ ବଢ଼ିଆ ହେବ। ଆୟ କ୍ଷେତ୍ରକୁ ଦେବଗୁରୁ ବୃହସ୍ପତି ଯିବେ 1 ମେ ପରେ, ତ ଇନକମ୍ ବହୁତ ବଢ଼ିଆ ରହିବ, ଆପଣଙ୍କର ଇନକମ୍ ବହୁତ ବଢ଼ିଆ ରହିଛି। ତା ସହ ରାହୁ ରହିବେ ନବମ ଭାବରେ, ତ ଅଚାନକ ଧନ ପ୍ରାପ୍ତିର ମଧ୍ୟ ଦେଖାଯାଉଛି। ମାଇଣ୍ଡକୁ ଇନଷ୍ଟାଣ୍ଟଲି ବହୁତ ଏମିତି ଜିନିଷ ଆସିବ, ମାନେ ନୂଆ ନୂଆ ଇନକମ୍ ସୋର୍ସ ଗୁଡ଼ାକ ଆସିବ, ଯାହାର ଆପଣ ଲାଭ ପାଇପାରିବେ। କାରଣ ନବମ ଭାବରେ ରାହୁ ପଞ୍ଚମ ଭାବକୁ ଦୃଷ୍ଟି ଏବଂ ଏକାଦଶ ଭାବରେ ବୃହସ୍ପତି ପଞ୍ଚମ ଭାବକୁ ଦୃଷ୍ଟି, ଅଚାନକ ଧନ ପ୍ରାପ୍ତିର ଯୋଗ। କିନ୍ତୁ ଯେହେତୁ ଷଷ୍ଠ ଭାବରେ ଶନି ରହିବେ, ମୁଖ୍ୟତଃ ଆପଣ କୌଣସି ଗବେଷଣା କ୍ଷେତ୍ରରେ ଥିଲେ ତାହା ଆପଣ ସଫଳତା ପାଇପାରିବେ। କିନ୍ତୁ ପେଟ ଜନିତ ସମସ୍ୟା, ବାଲ ଜନିତ ସମସ୍ୟା, ଚର୍ମଜନିତ ସମସ୍ୟା ଏଇ ଜିନିଷ ଆପଣଙ୍କର ଦେଖାଯିବ ତଥା ଦୁର୍ଘଟଣା ଆଦିର ଯୋଗ ମଧ୍ୟ ଦେଖାଯିବାକୁ ମିଳୁଛି। ତ ବନ୍ଧୁଗଣ, ଏ ବର୍ଷ ଟିକେ ସତର୍କ ରୁହନ୍ତୁ, କାରଣ ଅଷ୍ଟମ ଭାବରେ ଶନି ଅଛନ୍ତି, ତେଣୁକରି ଟିକେ ଧ୍ୟାନ ରଖନ୍ତୁ। ତା ସହ ଛୋଟ ବଡ଼ ଭାଇ ଭଉଣୀଙ୍କ ସହ ଆପଣଙ୍କର ସମ୍ପର୍କ ମଧୁର ରହିବ। ଆଚ୍ଛା, ବିଦ୍ୟା, ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ ଏ ବର୍ଷ ବଢ଼ିଆ ଫଳ ପାଇପାରିବେ। ମୁଖ୍ୟତଃ 1 ମେରୁ ଆଗକୁ ଯେତେବେଳେ ପଞ୍ଚମ ଭାବକୁ ଦୃଷ୍ଟି ପଡ଼ିବ ବୃହସ୍ପତିଙ୍କର, ବିଦ୍ୟା କ୍ଷେତ୍ରରେ ସେମାନେ ବହୁତ ବଢ଼ିଆ ଫଳ ମିଳିବ। ବିଦ୍ୟା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ବହୁତ ବଢ଼ିଆ ମାର୍କ ଆସିବ, ବହୁତ ବଢ଼ିଆ ରେଜଲ୍ଟ ଆସିବ। ବିବାହ, ଯଦି ଆପଣ ଏପର୍ଯ୍ୟନ୍ତ ବିବାହ ସୁଖ ପାଇନାହାନ୍ତି, ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି, ତେବେ 1 ମେରୁ ଆଗକୁ ବିବାହ ଯୋଗ ଦେଖାଯାଉଛି। ତା ସହ ଯଦି ବିବାହରେ ଅଛନ୍ତି, ମୁଖ୍ୟରେ ଯଦି ପୂର୍ବରୁ ଯଦି କଳହ ଲାଗିଛି ତେବେ ସେ କଳହ ଦୂର ହେବାର ଯୋଗ ଦେଖାଯାଉଛି।
ଏବଂ ସନ୍ତାନ, ଆପଣ ଯଦି ସନ୍ତାନ ସୁଖ ପାଇନାହାନ୍ତି, ତେବେ ସନ୍ତାନ ସୁଖ ମଧ୍ୟ ପାଇବାର ଯୋଗ ଦେଖାଯାଉଛି। ଏବଂ ଯଦି ସନ୍ତାନ ଅଛନ୍ତି ଏବଂ ପୂର୍ବରୁ ଚିନ୍ତିତ ଅଛନ୍ତି ସନ୍ତାନକୁ ନେଇ, ତ ସେ ଚିନ୍ତା ଦୂର ହେବ ଏବଂ ସନ୍ତାନ ପକ୍ଷରୁ ଖୁସିର ଖବର ମିଳିବ। ସନ୍ତାନ ଆପଣଙ୍କର କଥା ମାନିବେ, ସନ୍ତାନକୁ ନେଇ ଆପଣ ଭାରି ଖୁସିରେ ରହିବେ। ତା ସହ ଆପଣଙ୍କର ଇନକମ୍ ମଧ୍ୟ ଭଲ ରହିବ। ତେଣୁକରି ଏ ବର୍ଷ ମୁଖ୍ୟତଃ ଆପଣଙ୍କ ପାଇଁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଭଲ ଅଟେ। କିନ୍ତୁ ପେଟଜନିତ ସମସ୍ୟା, ଦୁର୍ଘଟଣା ଆଦିର ଯୋଗ ଯେଉଁ ଦେଖାଯାଉଛି, ତାହା ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଗୋଟେ ଉପାୟ କି ଆପଣ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିରକୁ ଯାଇ ଶିବକୁ କ୍ଷୀରରେ ଅଭିଷେକ କରନ୍ତୁ। ହନୁମାନ ଚାଳିଶାର ପଠନ କରନ୍ତୁ, ପ୍ରତିଦିନ ହନୁମାନ ଚାଳିଶାର ପଠନ କରନ୍ତୁ। ଶନିବାର ଦିନ ମୁଖ୍ୟତଃ ହନୁମାନ ମନ୍ଦିର କିମ୍ବା ଶନି ମନ୍ଦିର ଯଦି ପାଖରେ ଅଛି, ଶନି ମନ୍ଦିର ଯାଆନ୍ତୁ କିମ୍ବା ହନୁମାନ ମନ୍ଦିର ଯାଇ ଆଳତି ଦର୍ଶନ କରନ୍ତୁ, ସନ୍ଧ୍ୟା ଆରତିର ଦର୍ଶନ କରନ୍ତୁ। ବନ୍ଧୁଗଣ, ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ଲାଭ ଦେବ, ଭଲ ଲାଗିଛି। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।